ଆଜି ଆମ ଘରେ ଦୁଇଟା ରେସିପି ଆରମ୍ଭ ହେଉଛି, ମଟନକୁ ଚୁଙ୍ଗୁଡ଼ି। ଦେଖନ୍ତୁ, ଏଠି ଧୁଆ ଚାଲିଛି। ଏଠି ମା ବସି ଧୋଉଛନ୍ତି। ମଟନ ସିଝା ପାଇଁ ଆଜ୍ଞା ହଳଦୀ ପଡ଼ୁଛି। ଲୁଣ ପଇଲା।
ମଟନ ପାଇଁ ଆମେ ବଟା ମସଲା ନେଇଛୁ ରସୁଣ, ଅଦା, ଶୁଖିଲା ଲଙ୍କା, ପୋସ୍ତକ, ଜିରା ଆଉ ଧନିଆ। ତାକୁ ଆମେ ବାଟିଦେବୁ।
ଆମର ବର୍ତ୍ତମାନ ଦେଖନ୍ତୁ, ଏଠି ଆଜ୍ଞା ଚୁଙ୍ଗୁଡ଼ି ଭଜା ଚାଲିଛି। ଆଉ ଇଏ ହେଉଛି ଆମ ସାନ ଭଉଣୀ ଦେଖନ୍ତୁ। ଆଉ ଇଏ ହେଉଛି ମୋ ଭାଣେଜୀ, ଆ ନା ସମ୍ପୂର୍ଣ୍ଣା। ଆକୁ ମୁଁ ଗେଲରେ ଡାକୁଛି ନାଣ୍ଡି। ଚୁଙ୍ଗୁଡ଼ି ବି ଦେଖନ୍ତୁ ପୋଡ଼ା ଚାଲିଛି, ଦୁଇଟା ଚୁଙ୍ଗୁଡ଼ି ଖାଇବେ ଏମାନେ, ପୋଡ଼ୁଛନ୍ତି। ହେଇନି ଇଏ ଚୁଙ୍ଗୁଡ଼ି, ଆହୁରି ହବ। ଏବେ ଆମର ରୋଷେଇ ରେଡ଼ି ହେଲା। ଏବେ ହାଣ୍ଡି ବଜାଇଛି, ତେଲ ପଡ଼ିଲା, ଏ ସୋରିଷ ତେଲ ପଡ଼ୁଛି। ଏବେ କ'ଣ ହବ? ଫାଷ୍ଟ ମସଲା କଷା ହେବ ନା କ'ଣ? ପିଆଜ ଜରା ହେବ। ଏବେ ଆମର ଗୋଟା ମସଲା ପଡ଼ିବ। ସବୁ ପଡ଼ିଗଲା ଗୋଟା ମସଲା, ତେଜପତ୍ର ବି ପଡ଼ିଲା। ଇଏ କ'ଣ ଜିରା? ଇଏ ଗୋଟା ଜିରା ବି ଫୁଟା ହେଉଛି। କଞ୍ଚା ଲଙ୍କା ପଡ଼ିଲା, କଟା ହେଇଥିବା କଞ୍ଚା ଲଙ୍କା। ଏବେ କ'ଣ ପଡ଼ିବ? ପିଆଜ। ଏବେ ପିଆଜ ପଡ଼ିବ, କଟା ହେଇଥିବା ପିଆଜ। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା।
ମଟନ ତେଲ ବାହାରିଲାଣି।
ଭଲ ମଟନଟା ନୁହେଁ, ବାସ୍ନା ବି ଭଲ ହେଉଛି। ବର୍ତ୍ତମାନ ଆମର ଲଙ୍କା, ଜିରା, ଧନିଆ, ପୋସ୍ତକ ବଟା ପଡ଼ିବ। କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିବ, ତାକୁ ପାଣି ଦିଆହେଇଯାଇଛି, ପକା ହେବ।
ଏଇଟା କ'ଣ? ଏଇଟା ବଟା ଗରମ ମସଲା ପଡ଼ିବ।
ମସଲାଟା ବାସ୍ନା ହେଲାଣି।
ନା, ହାଣ୍ଡିରେ ରାନ୍ଧିଲେ ଭଲ ବାସ୍ନା ହୁଏ ନା।
ଆଉ ତାହେଲେ କହୁଥିଲି କଡ଼େଇରେ ହେଲେ ସେ ବାସ୍ନା ସବୁ ପଳେଇବ।
ଖାଉଛୁ ସିଝା ମଟନ? ହଁ, ହଉ ଖା। ଆଉ କହିଦେଲି ଟିକେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କହିଦେ। କହୁନୁ। ତାକୁ ଲାଜ ମାଡ଼ୁଛି। ହଉ ହଉ, ଖାଇଦିଅ। କ'ଣ ବିଲାତି ପଡ଼ିବ? ହଉ, ପକାଇ ଦିଅ। ଆମ ନାଣ୍ଡି ଦେଖନ୍ତୁ କେମିତି ଅନେଇଛି। ତୁ ଖାଉନୁ ସିଝା ମଟନ ଖା। ହଁ, ଖାଇଦେ। ଆଳୁ ପଡ଼ିବ। ତାପରେ ତାକୁ ଭଲକି ମିଶାଇ ଦିଆଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ବଢ଼ିଆ ସ୍ମେଲ୍ ବି ବଢ଼ିଆ ଆସୁଛି। ଏବେ ତାକୁ ଟିକେ ଘୋଡ଼େଇ ଦେବେ। ମଟନଟା ଯେତେବେଳେ କଷିବେ, ମସଲା ଯେତେବେଳେ କଷା ହୁଏ, ଘୋଡ଼େଇ ଘୋଡ଼େଇ କଷିଲେ ଭଲ ସ୍ମେଲଟା ଆସିବ। ଏବେ ଆମର ମଟନ ପଡ଼ିବ। ମସଲା କଷି ହେଇଗଲାଣି, ମଟନ ଏବେ ପଡ଼ିବ। ଏବେ ଆମର ମଟନ କଷି ହେଇଗଲାଣି, ଏବେ ପାଣି ଦିଆହେବ। ଏବେ ଆମର ମଟନ ରନ୍ଧା ସରିଛି। ଏବେ ଟିକେ ଗରମ ମସଲା ଗୁଣ୍ଡ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଧନିଆ ପତ୍ର ପକେଇ ଦିଅ, କଟା ଧନିଆ ପତ୍ର ଏବେ ପଡ଼ିବ। ତା ଘାଣ୍ଟିକି ଟିକେ ଦେଲ ଝିଅକୁ, ସେ ଟିକେ ଟେଷ୍ଟ କରୁ କେମିତି ଲାଗୁଛି ଟିକେ ଦେଖିବା। ଟିକେ ଚାଖିଲୁ। ଇଏ ହେଉଛନ୍ତି ଆମର ସାନ ଭଉଣୀ। ଟିକେ ଚାଖିକି କହିଲୁ କେମିତିଆ ଲାଗୁଛି। ଭଲ ଲାଗୁଛି?
ମସ୍ତ ହେଇଛି।
ବଢ଼ିଆ ହେଇଛି ଆଉ।
ବଢ଼ିଆ ହେଇଛି।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଓହୋ, ମୁଁ କହିବା ଆଗରୁ ସିଏ କହିଦେଲା।